ଯିବୁ, ଅବିଆଡ଼ି ଝିଅଟା କୁଆଁରୀ ବୟସରେ ମା ହେଇଛି, ଗାଁକୁ ଗଲେ ଗାଁ ଲୋକମାନେ ନିନ୍ଦା ଅପବାଦ କରିବେ। ଆଉ ଏତେ ବଡ ନିନ୍ଦା ଅପବାଦକୁ ହଜମ କରିବା ପାଇଁ ମୋ ପାଖରେ ଆଉ ଜୀର୍ଣ୍ଣ ଶକ୍ତି ନାହିଁ। ସେଥିପାଇଁ କହୁଛି ଆଜ୍ଞା, ମୋ ଭଉଣୀର ହୋସ ଫେରିବା ପୂର୍ବରୁ ଏ ଛୁଆଟାକୁ କାହାକୁ ଗୋଟେ ଦେଇଦିଅନ୍ତୁ।
ହଁ, ଠିକ କହୁଛେ। ଏମିତି ଅମାନୁଷିକ କଥା କହିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି? ଆରେ, ମୁଁ ଦେଖୁଛି ତମ ଚରିତ୍ର କଂସ ମାମୁଁଠାରୁ ବି କମ ନୁହଁ।
ଆଜ୍ଞା, ଦ୍ୱାପର ଯୁଗରେ କଂସ ମାମୁଁ ସିନା ଭଉଣୀ ଭାଇକୁ ବନ୍ଦିଶାଳାରେ ରଖି ଭଣଜାକୁ ମାରିଦେବାକୁ ବସିଥିଲା, ହେଲେ ମୁଁ କଳି ଯୁଗର ମନ୍ଥନ ମାମୁଁ ଭଉଣୀକୁ ନୂଆ ଜୀବନ ଦେଇ ଏ ଛୁଆକୁ ବଞ୍ଚେଇବାକୁ ଚାହୁଁଛି। ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ମୋଠୁ ସାହାଯ୍ୟ ପାଇବା ଆଶା କରିବା ଅପେକ୍ଷା ବରଂ ଭଲ ହବ ତମେ ଏ ଛୁଆର ବାପ ସହିତ ତମ ଭଉଣୀର ବାହାଘର କରିଦିଅ।
ଆଜ୍ଞା, ଝିକିଲେ କାଟିବ, ପେଲିଲେ କାଟିବ। ଆଜ୍ଞା, ସେଇଟା ଭଲ ମଣିଷ ହେଇଥିଲେ ସିନା ତାକୁ ବାହାଘର କରିଦିଅନ୍ତି। ସେଇଟା ପରା ଗୋଟେ ରାକ୍ଷସ, ତା ଛାଇ ପଡ଼ିଲେ ପରା ମୋ ଭଉଣୀର ଜୀବନ ପ୍ରତି ବିପଦ ଅଛି।
ଆରେ, ଯଦି ଜୀବନ ପ୍ରତି ବିପଦ ଅଛି ତାହେଲେ ତମେ ପୋଲିସର ସାହାରା ଦିଅ, ଆଉ ସେ ଲୋକର ବିରୁଦ୍ଧରେ ତମେ ଏଫଆଇଆର ଦିଅ।
ଆଜ୍ଞା, ଏ ଫାଟା ଦେଇଦେଲେ ଆଉ ଜମା ସମ୍ଭାଳି ହବନି, ଖାଲି ଝିକିଲେ କାଟିବ, ପେଲିଲେ କାଟିବ।
ମାନେ?
ମାନେ ସେଇଟାର ଭାଇ ପରା ଗୋଟେ ପୋଲିସ ଅଫିସର, ଆଉ ଗୁହାରି କହିବ କାହାକୁ? ସେ ଜମା ଭଲ ଲୋକ ନୁହଁ ଆଜ୍ଞା। ଆଉ ମୁଁ କାଦକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି?
ଆଚ୍ଛା, କହିପାରିବା ଏ ପିଲାର ବାପା କିଏ?
ଆଜ୍ଞା, ଏ ପିଲାର ବାପା, ଆଜ୍ଞା, ଏ ପିଲାର ବାପା ହଉଛି ଏ ସହରର ଇନ୍ସପେକ୍ଟର ବିନୋଦ ଲେଙ୍କାର ସାନ ଭାଇ ରାବଣ ଲେଙ୍କା।
ତାମାନେ ଏ ଛୁଆଟା ହଉଛି ସେଇ ରାବଣ?
କଣ ଭାବୁଛନ୍ତି ଆଜ୍ଞା? ମୋ ଭଉଣୀର ହୋସ ଆସିଗଲେ ସବୁ ଗୋଲମାଲ ହେଇଯିବ ଆଜ୍ଞା। ଆଉ ଏ ଛୁଆଟାକୁ ପାଖରେ ପାଇଗଲେ ଜମା ଛାଡ଼ିବାକୁ ରାଜି ହବନି ସେ। ଆଉ ଏ ଜାରଜ ସନ୍ତାନଟିକୁ ତା ବାପାର ପରିଚୟ ଦେବାକୁ ଯାଇ ଶେଷରେ ସେ ବଳି ପଡିଯିବ। ଆଜ୍ଞା, ଆପଣ ଟିକେ ଯଦି ଝିକିକି ପେଲି ଦିଅନ୍ତେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ସେଥିପାଇଁ କହୁଛି ଆଜ୍ଞା, ମୋ କଥା ମାନି ନିଅନ୍ତୁ, ନଚେତ ଏ ଛୁଆକୁ ତା ମାକୁ ବିଷ ଦେଇ ମାରିଦେବେ।
ଡକ୍ଟର କେବେ କାହାର ଜୀବନ ନେଇ ତା ସଂସାର ଭାଙ୍ଗି ଦିଏନି। ଆଉ ଡକ୍ଟରର କର୍ତ୍ତବ୍ୟ ହଉଛି ଜୀବନ ବଞ୍ଚେଇ ସଂସାର ଗଢ଼ିବେ। ତମ ଭଉଣୀର ସଂସାର ଗଢ଼ିବା ପାଇଁ, ଏ ଛୁଆର ଭବିଷ୍ୟତ ପାଇଁ ଆଜିଠାରୁ ଏ ଛୁଆକୁ ମୁଁ କୋଳେଇ ନେବି। ଆଉ ଏ ଛୁଆର ଠିକଣା ଲଙ୍କାପୁରୀ ହବନି, ଏ ଛୁଆର ଠିକଣା ହବ।
ଭାଇ, ଭାଇ, ମୋ ଝିଅ କାଇଁ ଭାଇ? କଣ ହେଇଛି? ମୋର ପୁଅ ହେଇଛି ନା ଝିଅ ହେଇଛି ଭାଇ?
ମୁଁ ତମ ଆଉ କହିପାରିବିନି ଲୋ।
କଣ ହେଇଛି ଭାଇ?
ଆଲୋ, ସେ କଥା କହିଲା ବେଳକୁ ମୋ ଜିଭ ଆଉ ଲେଉଟୁନି ଲୋ।
ଭାଇ, କଣ ହେଇଛି ଭାଇ?
ତୁ ଗୋଟେ ପୁଅ ଛୁଆକୁ ଜନ୍ମ ଦେଇଥିଲୁ, ହେଲେ
ହେଲେ କଣ ଭାଇ?
ସେଇଟା ମଲା ପିଲା ଥିଲା। ତୁ ଗୋଟେ ମଲା ପିଲାକୁ ଜନ୍ମ ଦେଇଥିଲୁ।
ମିଛ କହୁଛ ଭାଇ।
ମୁଁ ମିଛ କହୁନି ନା, ଏ ଡକ୍ଟର ବାବୁ ପଚାରି ଦେଖୁନୁ, ସେ ତୋ ଆଗରେ ଅଛନ୍ତି। ହେଲେ ଡକ୍ଟର ବାବୁ ଯେତେବେଳେ ଆସି ମତେ କହିଲେ ସେ ଦୁଃଖ ସମ୍ବାଦଟି, ହେଲେ ସେତେବେଳକୁ ତ ମୁଁ ତ କାନ୍ଦି କାନ୍ଦି ତଳେ ଝଡ଼ି ପଡ଼ିଲି ନା।
ମିଛ, ଏସବୁ ମିଛ, ସବୁ ମିଛ।
ଆମ ଭଣଜାରେ ମରିଗଲୁ ରେ। ଏ ଭଉଣୀ, ତୁ ଜମା ମନ ଦୁଃଖ କରନା ଲୋ। ସେ ପୁଅଟା ତୋ ପାଇଁ ଗୋଟେ ଅଭିଶାପ ଥିଲା, ଯାହା ହେଲା ଭଲ ହେଲା।
ଏ ଛୁଆ,
ଏ ଛୁଆ ମାନେ
ଏ ଛୁଆ କାହାର?
କାହାର ଛୁଆ?
ଛୁଆଟା ହଉଛି ଅନ୍ୟ ଜଣଙ୍କର। ମୁଁ ଯାଇ ସେ ଛୁଆକୁ ଦେଇ ଆସେ।
ରୁହନ୍ତୁ ଡକ୍ଟର। ଏ ହତଭାଗିନୀ କୁଆଁରୀ ବୟସରେ ମା ହେଇ ଅଭିଶପ୍ତ କୋପତି ପାଲଟି ଯାଇଛି। ସମାଜର ନିନ୍ଦା ଅପବାଦକୁ ଶୁଣି ଶୁଣି ଏ କାନଟା ପୁରା ବଧିର ହେଇସାରିଛି। ତଥାପି ମୋ ମନରେ ଟିକେ ବି କଷ୍ଟ ନାହିଁ। କାହିଁକି ଜାଣିଛନ୍ତି ସାର୍? ସମସ୍ତେ ଯାହାକୁ କଳଙ୍କିର ଆଖ୍ୟା ଦେଇ ଘୃଣା କରୁଥିଲେ, ତାକୁ ମୁଁ ମଥାରେ ଚନ୍ଦନ ଟୋପା କରି ବୋଳି ଦେଇଥାନ୍ତି। ହେଲେ ଦୈବଟା ସହିଲାନି। ମୋ ଭାଗ୍ୟଟା ଆଜି ଭଗାରୀ ସାଜି ମୋ ପୁଅଠୁ ମୋ ଛୁଆକୁ ଛଡ଼େଇ ନେଇଛି। ପୁତ୍ର ହରାଇ ମୋ ଛାତିଟା ଆଜି ଫାଟି ପଡୁଛି। ମୋ ଛୁଆଟାକୁ ସିନା ମୁଁ ଟିକେ କୋଳ ଧରି ଗେଲ କରିପାରିଲିନି, ହେଲେ ମୋ ମନ କହୁଛି ଏ ଛୁଆଟାକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ମୋ ଛୁଆଟା ମୋର ବହୁତ ପାଖରେ ଅଛି। ଡକ୍ଟର, ମୋର ଗୋଟିଏ ଅନୁରୋଧ ରଖିବେ?
କଣ କୁହ?
ମୁଁ ସିନା ମୋ ଛୁଆକୁ କୋଳରେ ଧରି ଟିକେ ବି ଗେଲ କରିପାରିଲିନି, ହେଲେ ଏଇ ଛୁଆଟାକୁ ମୋ କୋଳରେ ଧରି ଗେଲ କରିବାକୁ ଭାରି ଇଚ୍ଛା ହଉଛି। ପ୍ଲିଜ ଡକ୍ଟର, ମତେ ମନା କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦିଅନ୍ତୁ ଡକ୍ଟର, ଏ ଛୁଆକୁ ଟିକେ ମୋ କୋଳକୁ ଦିଅନ୍ତୁ। ଦିଅନ୍ତୁ, ମୁଁ ଟିକେ ତାକୁ ମନ ଭରି ଗେଲ କରିବି।
ଏଇ ନିଅନ୍ତୁ, ଏଇ ଛୁଆଟାକୁ ନିଅନ୍ତୁ।